ପର ଘରେ କାମ କରୁଥିଲେ ମା, 22 ବର୍ଷରେ ଝିଅ ହେଲେ ଆଇଏଏସ୍। ମାଙ୍କ ଲୁହ ବଦଳାଇଦେଲା ଝିଅର ଭାଗ୍ୟ। ବାପା ନଥିଲେ, ମା ମଜୁରୀ କରୁଥିଲେ, ଝିଅ ହେଲେ ଆଇଏଏସ୍। ଗରିବ ଘରର ଝିଅ 22 ବର୍ଷରେ ଆଇଏଏସ୍ ହେଇ ଲେଖିଦେଲେ ଇତିହାସ। କୁହାଯାଏ, ପରିସ୍ଥିତି ମଣିଷକୁ ହରାଇପାରେ, କିନ୍ତୁ ଦୃଢ଼ ସଂକଳ୍ପକୁ କେବେ ନୁହେଁ। ଏହି କଥାକୁ ସତ କରିଦେଇଛନ୍ତି ହରିୟାଣାର ଏକ ଛୋଟ ଗାଁର ଝିଅ ଦିବ୍ୟା ତନୱର। ଯେଉଁ ଘରେ ଦିନକୁ ଦୁଇ ବେଳା ଭଲରେ ଖାଇବା ମଧ୍ୟ କଷ୍ଟକର ଥିଲା, ସେ ଘରର ଝିଅ ମାତ୍ର 21 ବର୍ଷ ବୟସରେ ଆଇପିଏସ୍ ଏବଂ 22 ବର୍ଷରେ ଆଇଏଏସ୍ ହୋଇ ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ପ୍ରେରଣାର ପ୍ରତୀକ ପାଲଟିଛନ୍ତି। ଏହା କେବଳ ଜଣେ ୟୁପିଏସ୍ସି ଟପରଙ୍କ କାହାଣୀ ନୁହେଁ, ଏହା ହେଉଛି ଜଣେ ମାଙ୍କ ତ୍ୟାଗ, ଜଣେ ଝିଅର ଅଦମ୍ୟ ଇଚ୍ଛାଶକ୍ତି ଏବଂ ଅସମ୍ଭବକୁ ସମ୍ଭବ କରିଦେଇଥିବା ଏକ ସଂଘର୍ଷର କାହାଣୀ। 2011 ମସିହାରେ ଦିବ୍ୟାଙ୍କ ବୟସ ମାତ୍ର 8ରୁ 9 ବର୍ଷ। ସେହି ସମୟରେ ତାଙ୍କ ପିତାଙ୍କ ଦେହାନ୍ତ ହୋଇଥିଲା। ଘରର ସମସ୍ତ ଦାୟିତ୍ୱ ଆସିପଡ଼ିଲା ତାଙ୍କ ମା ବବିତା ତନୱରଙ୍କ ଉପରେ। ଚାରି ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ସେ କେବେ କ୍ଷେତରେ ଦିନମଜୁରୀ କଲେ ତ କେବେ ଲୋକଙ୍କ ଘରେ କାମ କଲେ, ଆଉ ରାତିରେ କପଡ଼ା ସିଲେଇ କରି ପରିବାର ଚଳାଇଲେ। ନିଜେ ଭୋକିଲା ରହିଲେ ସୁଦ୍ଧା ପିଲାଙ୍କ ପଢ଼ା କେବେ ବନ୍ଦ ହେବାକୁ ଦେଲେନି। ମାଙ୍କ ଏହି ସଂଘର୍ଷକୁ ଖୁବ୍ ଛୋଟ ବୟସରୁ ବୁଝିପାରିଥିଲେ ଦିବ୍ୟା। ସେ ପଢ଼ାକୁ ହିଁ ନିଜ ଜୀବନର ଏକମାତ୍ର ଲକ୍ଷ୍ୟ କରିନେଲେ। ସରକାରୀ ସ୍କୁଲରେ ପଢ଼ିବା ପରେ ତାଙ୍କ ଚୟନ ଜବାହର ନବୋଦୟ ବିଦ୍ୟାଳୟରେ ହେଲା। ପରେ ସରକାରୀ କଲେଜରୁ ବିଏସ୍ସି ଶେଷ କଲେ। ସ୍କୁଲର ଏକ କାର୍ଯ୍ୟକ୍ରମରେ ଜଣେ ଏସ୍ଡିଏମ୍ ଅଧିକାରୀଙ୍କୁ ଦେଖିବା ପରେ ଦିବ୍ୟାଙ୍କ ମନରେ ଏକ ସ୍ୱପ୍ନ ଜନ୍ମ ନେଲା। ସେଦିନ ସେ ନିଷ୍ପତ୍ତି ନେଇଥିଲେ, ଦିନେ ନା ଦିନେ ସେ ମଧ୍ୟ ଆଇଏଏସ୍ ଅଧିକାରୀ ହେବେ। କିନ୍ତୁ ସ୍ୱପ୍ନ ଦେଖିବା ସହଜ, ତାହାକୁ ସତ କରିବା ବହୁତ କଷ୍ଟକର। ଘରର ଆର୍ଥିକ ସ୍ଥିତି ଏତେ ଖରାପ ଥିଲା ଯେ ମହଙ୍ଗା କୋଚିଂରେ ପଢ଼ିବା କଥା ଭାବିବା ମଧ୍ୟ ସମ୍ଭବ ନଥିଲା। ତେଣୁ ଦିବ୍ୟା ଛୋଟବେଳୁ ଟ୍ୟୁସନ ପଢ଼ାଇ ନିଜ ପଢ଼ା ଖର୍ଚ୍ଚ ବାହାର କରୁଥିଲେ ଏବଂ ମାଙ୍କ ବୋଝ ମଧ୍ୟ କମାଉଥିଲେ। ଅନେକ ଛାତ୍ରଛାତ୍ରୀ ୟୁପିଏସ୍ସି ପାଇଁ ଲକ୍ଷ ଲକ୍ଷ ଟଙ୍କାର କୋଚିଂ ନେଉଥିବା ବେଳେ ଦିବ୍ୟା ବାଛିଥିଲେ ଅଲଗା ରାସ୍ତା। ଏକ ଛୋଟ କୋଠରୀରେ ବସି ଦିନକୁ ପ୍ରାୟ 10 ଘଣ୍ଟା ପଢ଼ୁଥିଲେ। କୌଣସି କୋଚିଂ ନୁହେଁ, କେବଳ ଏନ୍ସିଇଆରଟି ବହି, ସେଲ୍ଫ ଷ୍ଟଡି ଏବଂ ମାଗଣା ଅନଲାଇନ୍ ଷ୍ଟଡି ମେଟେରିଆଲକୁ ଆଧାର କରି ସେ ନିଜ ପ୍ରସ୍ତୁତି ଜାରି ରଖିଥିଲେ। ହିନ୍ଦୀ ମାଧ୍ୟମରେ ପଢ଼ି ସେ ପ୍ରମାଣ କରିଦେଲେ, ସଫଳତା ପାଇଁ ଭାଷା ନୁହେଁ, ପରିଶ୍ରମ ଦରକାର। ଶେଷରେ ଆସିଲା ସେହି ଦିନ, ଯାହା ତାଙ୍କ ଜୀବନ ବଦଳାଇଦେଲା। 2011 ମସିହାରେ ୟୁପିଏସ୍ସି ପରୀକ୍ଷାରେ ପ୍ରଥମ ପ୍ରୟାସରେ ସେ ଅଲ୍ ଇଣ୍ଡିଆ ର୍ୟାଙ୍କ 438 ହାସଲ କରି 21 ବର୍ଷ ବୟସରେ ଆଇପିଏସ୍ ଅଧିକାରୀ ହେଲେ। ତାଙ୍କୁ ମଣିପୁର କ୍ୟାଡର ମିଳିଲା। ଅନେକଙ୍କ ପାଇଁ ଏହା ହିଁ ସ୍ୱପ୍ନର ଶେଷ ଥାନ୍ତା, କିନ୍ତୁ ଦିବ୍ୟାଙ୍କ ସ୍ୱପ୍ନ ଏଯାଏଁ ପୂରଣ ହୋଇନଥିଲା। ସେ ଆଇଏଏସ୍ ହେବାକୁ ଚାହୁଁଥିଲେ। ଆଇପିଏସ୍ ଟ୍ରେନିଂ ଓ ଡ୍ୟୁଟି ସହିତ ସେ ପୁଣିଥରେ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ତାଙ୍କ ଅଦମ୍ୟ ପରିଶ୍ରମର ଫଳ 2022ରେ ମିଳିଲା। ଏଥର ସେ ଅଲ୍ ଇଣ୍ଡିଆ ର୍ୟାଙ୍କ 105 ହାସଲ କରି ମାତ୍ର 22 ବର୍ଷ ବୟସରେ ଆଇଏଏସ୍ ଅଧିକାରୀ ହେବାର ସ୍ୱପ୍ନ ପୂରଣ କଲେ। ଦିବ୍ୟା ତନୱରଙ୍କ କାହାଣୀ ଆମକୁ ଗୋଟିଏ କଥା ଶିଖାଏ: ଦାରିଦ୍ର୍ୟ ସ୍ୱପ୍ନକୁ ଅଟକାଇ ପାରେନି, ପରିସ୍ଥିତି ସଫଳତାକୁ ରୋକିପାରେନି। ଯଦି ଲକ୍ଷ୍ୟ ସ୍ପଷ୍ଟ ଥାଏ, ପରିଶ୍ରମ ସତ୍ୟ ଥାଏ ଏବଂ ମନରେ ବିଶ୍ୱାସ ଥାଏ, ତେବେ ଭାଗ୍ୟ ମଧ୍ୟ ଦିନେ ନା ଦିନେ ଆପଣଙ୍କ ପକ୍ଷରେ ଲେଖାଯାଏ। ଏହି କାରଣରୁ ଆଜି ଦିବ୍ୟା ତନୱର କେବଳ ଜଣେ ଆଇଏଏସ୍ ଅଧିକାରୀ ନୁହେଁ, ବରଂ ସଂଘର୍ଷ, ସାହସ ଓ ସଫଳତାର ଜୀବନ୍ତ ପ୍ରତୀକ। Bureau report, Odia express.